ହ୍ୟାଲୋ ପିଲାମାନେ, welcome to my Co Study Center. ଆଜି ଆମେ ପିଲାମାନେ ପଢ଼ିବା ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର ମହାଦେଶ ବିଷୟରେ ପାଠ ପଢ଼ିବା। ପିଲାମାନେ, ଆଜି ଏଇ ପାଠଟିକୁ ଆଜି ସମୟ ସମାପ୍ତ କରିବା। ପିଲାମାନେ ମନ ଦେଇ ଶୁଣିବ, ହେଲା। ଆଜି ଆମେ ପଢ଼ିବା କ'ଣ? ମହାଦେଶ ପଢ଼ିବା। ପୂର୍ବ କ୍ଲାସ୍ ଆମେ ପଢ଼ିଥିଲେ ମହାସାଗର ବିଷୟରେ ପାଠ ପଢ଼ିଥିଲେ। ଆଜି ଆମେ ପଢ଼ିବା ମହାଦେଶ ବିଷୟରେ ପାଠ ପଢ଼ିବା। ମହାଦେଶ। ପୃଥିବୀ ମାନଚିତ୍ରରେ ମହାଦେଶ ଗୁଡ଼ିକୁ ଦର୍ଶାଯାଇଛି। ପିଲାମାନେ, ପୃଥିବୀ ଯେ ମାନଚିତ୍ର ଅଛି, ସେ ମାନଚିତ୍ରରେ ମହାଦେଶ ଗୁଡ଼ିକୁ ଦର୍ଶାଯାଇଛି। ତୁମେ କେତୋଟି ମହାଦେଶକୁ ଗଣିପାରିବ? ଏହାର ଉତ୍ତର ଏତେ ସରଳ ନୁହେଁ, କାରଣ ସେମାନଙ୍କୁ ବିଭିନ୍ନ ଉପାୟରେ ଗଣନା କରାଯାଇପାରେ। ପିଲାମାନେ, ବୁଝିଲ କି କ'ଣ ବୁଝିଲ ଯେ ମହାଦେଶ ଗୁଡ଼ିକୁ ଆମେ ଗଣିପାରିବା କି ନାହିଁ? ଉତ୍ତର ଏତେ ସହଜ ସରଳ ନୁହଁ ବୋଲି କୁହାଗଲା, କାରଣ ସେମାନଙ୍କୁ ବିଭିନ୍ନ ଉପାୟରେ ଗଣନା କରାଯାଇପାରେ। ଆମର ସୁବିଧା ଅନୁସାରେ ମହାଦେଶ ଗୁଡ଼ିକୁ ଆମେ 4ରୁ 7 ମଧ୍ୟରେ ତାଲିକାଭୁକ୍ତ କରିପାରିବା। ଏହାର କାରଣ କ'ଣ ଜାଣ କି? ତାହେଲେ ପଢ଼ିବା। ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ। ପିଲାମାନେ, ଯେ ଆମେ ଉତ୍ତର ଆମେରିକାକୁ ଏବଂ ଦକ୍ଷିଣ ଆମେରିକାକୁ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ, କିନ୍ତୁ ଯଦି ସେ ଦୁଇକୁ ଏକକ ଭୂଖଣ୍ଡ ଭାବରେ ଦେଖାଯାଏ, ତେବେ ଏହାକୁ ମଧ୍ୟ ଗୋଟିଏ ଭାବରେ ବିବେଚନା କରାଯିବ। ତାହେଲେ ଆମ ଉତ୍ତର ଆମେରିକାକୁ ଦକ୍ଷିଣ ଆମେରିକାକୁ ଯଦି ଆମେ କ'ଣ କରିବା, ଗୋଟିଏ ଭୂଖଣ୍ଡରେ ଦେଖିବା, ସେ ତାହେଲେ ଗୋଟିଏ ଆମର କ'ଣ ହେବ? ମହାଦେଶ ହେଇଯିବ। ତାହେଲେ ୟୁରୋପ ଏବଂ ଏସିଆକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ। ଆଉ ଥରେ କୁହାଗଲା କି ୟୁରୋପ ଏବଂ ଏସିଆକୁ ଆମେ ଦୁଇଟି ମହାଦେଶ ଭାବରେ ବିବେଚନା କରାଗଲା। ଯଦିଓ ମାନଚିତ୍ରରୁ ଏହା ସ୍ପଷ୍ଟ ହୋଇଛି ଯେ ମହାଦେଶ ଦୁଇଟି ଗୋଟିଏ ଭୂଖଣ୍ଡରେ ଅଟନ୍ତି। ହେଲା ଯେ ଏଇ ୟୁରୋପ ଏବଂ ଏସିଆ ଦୁଇଟି ଯେ ମହାଦେଶ ରହିଲେ, ସେମାନେ ଯଦି ଗୋଟିଏ ଭୂଖଣ୍ଡରେ ରହିଲେ, ତାହେଲେ ସେମାନେ କ'ଣ ହେଇପାରିବେ? ଗୋଟିଏ ମହାଦେଶ ହେଇ ରହିଯିବେ। ତାହେଲେ ଐତିହାସିକ ଏବଂ ସାଂସ୍କୃତିକ କାରଣରୁ ୟୁରୋପର ବିକାଶ ଏସିଆ ଠାରୁ ବହୁତ ଭିନ୍ନ, ଯେଉଁଥିପାଇଁ ଏହାକୁ ଦୁଇଟି ମହାଦେଶ ଭାବରେ ଦେଖାଯାଇପାରେ। କୁହାଗଲା କି ଯେ ଐତିହାସିକ ଏବଂ ସାଂସ୍କୃତିକ କାରଣରୁ ୟୁରୋପର ବିକାଶଟା ଏସିଆ ଠାରୁ ବହୁତ ଭିନ୍ନ। ବୁଝିହେଲା ପିଲାମାନେ, ଯେ ୟୁରୋପର ବିକାଶଟା ଆମ ଏସିଆ ଠାରୁ କାଣା ହେଲା? ବହୁତ ଭିନ୍ନ, ଯେଉଁଥିପାଇଁ ଏହାକୁ ଦୁଇଟି ମହାଦେଶ ଭାବରେ ଦେଖାଗଲା। ସେଥିପାଇଁ ୟୁରୋପ ଏବଂ ଏସିଆକୁ ଦୁଇଟି ମହାଦେଶ ଭାବରେ କରାଗଲା। ତେବେ ଭୂତ୍ୱକ ବିଜ୍ଞାନୀମାନେ ଏହାକୁ ୟୁରେସିଆ ନାମକ ଏକ ମହାଦେଶ ବୋଲି ବିବେଚନା କରନ୍ତି। ତାହେଲେ ୟୁରୋପକୁ କ'ଣ କୁହନ୍ତି ପିଲାମାନେ? ୟୁରେସିଆ ନାମରେ ବିବେଚନା କରାଯାଏ। ୟୁରୋପ ୟୁରେସିଆ ନାମକ ଏକ ମହାଦେଶ ବୋଲି କୁହାଏ, ମାନେ କହନ୍ତି। ଆଫ୍ରିକା ଓ ୟୁରେସିଆକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ। କୁହାଗଲା କି ଯେ ଆଫ୍ରିକା ଏବଂ ୟୁରେସିଆକୁ ଦୁଇଟି ମହାଦେଶ ଭାବରେ ବିବେଚନା କରାଗଲା, କିନ୍ତୁ ବେଳେବେଳେ ଏହାକୁ ଗୋଟିଏ ଭାବରେ ମଧ୍ୟ ବିଚାର କରାଯାଏ। କୁହାଯାଉଛି କି ଯେ ଆଫ୍ରିକା ୟୁରେସିଆକୁ ଦୁଇଟି ମହାଦେଶ ଭାବରେ ବିବେଚନା କଲାବେଳେ ଏହାକୁ ମଧ୍ୟ ଗୋଟିଏ ଭାବରେ ମଧ୍ୟ ବିବେଚନା କରାଯାଏ। ତାହେଲେ ଆସ ନିମ୍ନ ସାରଣୀରେ ମହାଦେଶ ଗୁଡ଼ିକର ଗଣନାକୁ ସଂକ୍ଷିପ୍ତ କରିବା। ଯେ ମହାଦେଶର ଗଣନା ବର୍ଣ୍ଣ ଅନୁସାରେ, ବର୍ଣ୍ଣ ଅନୁକ୍ରମରେ ଦିଆଯାଇଛି। ପିଲାମାନେ, ଯେ ମହାଦେଶର ଗଣନାଟା କ'ଣ କରାଯାଇଛି? ବର୍ଣ୍ଣ ଅନୁସାରେ ଦିଆଯାଇଛି। ତାହେଲେ ଚାରୋଟି ମହାଦେଶ, ଚାରୋଟି ମହାଦେଶ କେଉଁଟା ପିଲାମାନେ? ଯେ Africa, Eurasia, America, Antarctica, Australia. ତାପରେ ପାଞ୍ଚଟି ମହାଦେଶ କେଉଁଟା ହେଲା? Africa, America, Antarctica, Australia, Eurasia. ସେଭଳି ଛଅଟି ମହାଦେଶ ଆଫ୍ରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ୟୁରେସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ହେଲା। ତାପରେ ସାତଟି ମହାଦେଶ ଆଫ୍ରିକା, ଆଣ୍ଟାର୍କଟିକା, ଏସିଆ, ଅଷ୍ଟ୍ରେଲିଆ, ୟୁରୋପ, ଉତ୍ତର ଆମେରିକା, ଏମିତି ଦକ୍ଷିଣ ଆମେରିକା ଦିଆଯାଇଛି। ତାହେଲେ ସାତଟି ମହାଦେଶର ଶେଷ ତାଲିକା ସବୁଠାରୁ ଅଧିକ ଗ୍ରହଣୀୟ ଏବଂ ବ୍ୟବହୃତ। ପିଲାମାନେ, ଯେ ଆମର ସାତଟି ମହାଦେଶ କ'ଣ କରାଯାଉଛି ବର୍ତ୍ତମାନ ଏବେ ଗ୍ରହଣୀୟ କରାଯାଉଛି, ବୁଝିପାରିଲ? ତାହେଲେ ଅଲିମ୍ପିକ୍ କ୍ରୀଡ଼ାର ପିଲାମାନେ ମନେ ରଖିବ ଯେ ଅଲିମ୍ପିକ୍ କ୍ରୀଡ଼ା ଯେମିତି ଦେଇଛି ହେଲା, ମନେ ରଖିବ ଅଲିମ୍ପିକ କ୍ରୀଡ଼ାର ଅନ୍ୟତମ ପ୍ରତୀକ ପାଞ୍ଚଟି ଅଲିମ୍ପିକ ଚକ୍ର ବା ରିଙ୍ଗ ତୁମେ ଦେଖିଥିବ। ହେଲା, ଯେତେବେଳେ ଅଲିମ୍ପିକ କ୍ରୀଡ଼ା ହେଉଛି ପିଲାମାନେ, ସେଠାରେ ଆମର କ'ଣ ପାଞ୍ଚଟି ଅଲିମ୍ପିକ ଚକ୍ର ବା ରିଙ୍ଗ ତୁମେ ଦେଖିଥିବ। ଦେଖ, ଏପଟେ ଏଇଟା ଗୋଟେ ରିଙ୍ଗ ଅଛି, ଏସବୁ ପାଞ୍ଚଟି ରିଙ୍ଗ ଅଛି। ତାହେଲେ ଏହା ସମଗ୍ର ବିଶ୍ୱର କ୍ରୀଡ଼ାବିତ ସମାବେଶର ପ୍ରତୀକ। ଏହା ଏ ଯେଉଁ ରହିଲା ରିଙ୍ଗ ରହିଲା ଯେଉଁ କେଉଁଟା, ଏ ସମସ୍ତ ସମଗ୍ର କ୍ରୀଡ଼ାବିତର ଗୋଟେ ପ୍ରତୀକ ବୋଲି କୁହାଯାଏ। ତାହେଲେ କେଉଁଟା? ଆଫ୍ରିକା, ଆମେରିକା, ଏସିଆ, ଅଷ୍ଟ୍ରେଲିଆ ଏବଂ ୟୁରୋପ ଭଳି ପାଞ୍ଚଟି ଜନବହୁଳ ମହାଦେଶକୁ ପ୍ରତିନିଧିତ୍ୱ କରିବା ପାଇଁ ଏହି ଚକ୍ର ବା ରିଙ୍ଗଟା ଚୟନ କରାଯାଏ। ବୁଝିଲା ପିଲାମାନେ? କେଉଁ କେଉଁ ଦେଶ, କେଉଁ କେଉଁ ମହାଦେଶ? Asia, sorry, Africa, America, Asia, Australia, Europe ଭଳି ପାଞ୍ଚଟି ଜନବହୁଳ ମହାଦେଶକୁ ନେଇକରି ଏହି ଚକ୍ରଟା ଚୟନ କରାଯାଇଛି। ତାହେଲେ ଏବେ ଆସ ପୃଷ୍ଠା 36 ଥିବା ଚିତ୍ର ଉପରେ ନଜର ପକାଇବା, ଯାହା ସାତଟି ମହାଦେଶର ତାଲିକା ଓ ଏହାର ଆକାର ଉପରେ ଆଧାରିତ। ଏହା ସେମାନଙ୍କର ପ୍ରକୃତ ଆକାର ଦେଖାଉ ନାହିଁ, ବରଂ ସେମାନଙ୍କର ଆପେକ୍ଷିକ ଆକାରକୁ ଦର୍ଶାଉଛି। ଏଇଟା ଦେଖ, ଏଇଟା ଉତ୍ତର ଆମେରିକା, ଏଟା ଉତ୍ତର ଆମେରିକା, ୟୁରୋପ, ଏସିଆ, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ। ତାପରେ ତଳକୁ ରହିଲା କ'ଣ? ଆଣ୍ଟାର୍କଟିକା ରହିଲା ତଳକୁ। ସେଇଟା। ତାହେଲେ ପଢ଼, ବର୍ତ୍ତମାନ ଆମେ ଦ୍ୱୀପପୁଞ୍ଜ ପାଠ ପଢ଼ିବା। ଦ୍ୱୀପପୁଞ୍ଜ। ଯଦି ତୁମେ ଏହି ଅଧ୍ୟାୟର ପୂର୍ବ ଦୁଇଟି ମାନଚିତ୍ରକୁ ଧ୍ୟାନର ସହ ଦେଖିଛ, ତେବେ ତୁମେ ଦେଖିଥିବ ଯେ ମହାଦେଶ ଗୁଡ଼ିକରେ ସମସ୍ତ ଭୂଖଣ୍ଡ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଦେଖିବା କ'ଣ ଦେଇଛି। କିଛି ଛୋଟ ଛୋଟ ଭୂଭାଗ ବାଦ ପଡ଼ିଛି, ଯାହାକୁ ଜଳଭାଗ ଚାରିପାଖରୁ ଘେରିଛି ଏବଂ ଏଗୁଡ଼ିକ ଦ୍ୱୀପପୁଞ୍ଜ କୁହାଯାଏ। ପିଲାମାନେ, ଯେ କିଛି କିଛି ଛୋଟ ଭୂଭାଗ ବାଦ ପଡ଼ିଛି, ମାନେ ରହିଯାଇଛି, ହେଲା, ଯାହାକୁ ଜଳଭାଗ ଚାରି ପାଖରୁ ଘେରିଛି। ପିଲାମାନେ, ଯାହା ଜଳ ହେଲା, ତା ଚାରିପଟେ ଯଦି ଘେରି ରହିଲା, ତାକୁ କ'ଣ କହିମା? ତାକୁ ଦ୍ୱୀପପୁଞ୍ଜ ବୋଲି କହିବା। ହେଲା, ତାହେଲେ ମହାଦେଶ ଗୁଡ଼ିକ ମଧ୍ୟ ଜଳ ଦ୍ୱାରା ଘେରି ରହିଛି, କିନ୍ତୁ ସେମାନେ ଏତେ ବଡ଼ ହୋଇଥିବାରୁ ସେମାନଙ୍କୁ ଦ୍ୱୀପ ଭାବରେ ବିବେଚନା କରାଯାଏ ନାହିଁ। ବୁଝିହେଲା ଯେ ମହାଦେଶ ଗୁଡ଼ିକ କ'ଣ ଚାରିପାଖରେ ସବୁ କ'ଣ ଅଛି? ସମୁଦ୍ର ଘେରିଛି, ମହାଦେଶ ମହାସାଗର ଘେରି ରହିଛି। ହେଲା, ମହାଦେଶ ଗୁଡ଼ିକ ମଧ୍ୟ ଜଳ ଦ୍ୱାରା ଘେରି ରହିଛି। ହେଲା, ସେମାନେ କ'ଣ କୁହାଯିବ ନାହିଁ? ଦ୍ୱୀପ କୁହାଯିବ ନାହିଁ। ପୃଥିବୀରେ ଲକ୍ଷ ଲକ୍ଷ ଦ୍ୱୀପ ରହିଛି, ଯେଉଁମାନଙ୍କର ଆକାର ଭିନ୍ନ ଭିନ୍ନ, ଅଲଗା ଅଲଗା। ଦେଖ, ଏଠାରେ ଦେଇଛି, ମନେ ରଖିବା ପିଲାମାନେ। ଗ୍ରୀନଲ୍ୟାଣ୍ଡ ହେଉଛି ପୃଥିବୀର ସର୍ବବୃହତ ଦ୍ୱୀପ। ପିଲାମାନେ, ମନେ ରଖିବ ଯେ ଗ୍ରୀନଲ୍ୟାଣ୍ଡ କ'ଣ? ପୃଥିବୀର ସର୍ବବୃହତ ଦ୍ୱୀପ। ଏହାର ଆକାର ଭାରତର 10ଟି ବୃହତ୍ତମ ରାଜ୍ୟର କ୍ଷେତ୍ରଫଳ ସହ ପ୍ରାୟତଃ ସମାନ। ବୁଝିଲା ପିଲାମାନେ, ଯେ ଆମ ଗ୍ରୀନଲ୍ୟାଣ୍ଡର ରହିଲା ଯେ ଦ୍ୱୀପଟା, ସେଟା ଆମ ଭାରତର 10ଟି ବୃହତ୍ତମ ରାଜ୍ୟ ସହିତ କ୍ଷେତ୍ରଫଳ ସହିତ ସମାନ ବୋଲି କୁହାଯାଏ। ଭାରତରେ 300ରୁ ଅଧିକ କ୍ଷୁଦ୍ର ଦ୍ୱୀପ ରହିଛି। ପିଲାମାନେ, ମନେ ରଖିବ, ଭାରତରେ 300ରୁ ଅଧିକ କ୍ଷୁଦ୍ର ଦ୍ୱୀପ ରହିଛି। ସେଗୁଡ଼ିକ ମଧ୍ୟରେ ଦୁଇଟି ପ୍ରମୁଖ ଦ୍ୱୀପ ଦ୍ୱୀପପୁଞ୍ଜ କିଏ? ବଙ୍ଗୋପସାଗର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଆରବ ସାଗରର ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ପିଲା, ବୁଝିଲା ଯେ ଆମ ଭାରତରେ କେତେରୁ ଅଧିକ କ୍ଷୁଦ୍ର ଦ୍ୱୀପ ରହିଛି? 300ରୁ। ହେଲା, ଆମର ଦୁଇଟି ମୁଖ୍ୟ ଦ୍ୱୀପପୁଞ୍ଜ କେଉଁଟା ପିଲାମାନେ? ବଙ୍ଗୋପସାଗର ହେଲା ଆଣ୍ଡାମାନ, ସରି, ବଙ୍ଗୋପସାଗରରେ ଥିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆରବ ସାଗରରେ ଥିବା ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ତାହେଲେ 1981 ମସିହାରୁ ଭାରତୀୟ ଆଣ୍ଟାର୍କଟିକା କାର୍ଯ୍ୟକ୍ରମ ଆଣ୍ଟାର୍କଟିକାରେ ବିଭିନ୍ନ ଅନୁସନ୍ଧାନ ଓ ଗବେଷଣା କରୁଛି, ଯାହା ଅତ୍ୟନ୍ତ ଶୀତଳ ଜଳବାୟୁ ଏବଂ କଠୋର ପରିବେଶ ବିଶିଷ୍ଟ ଏକ ମହାଦେଶ। ତଳ ଭାଗରେ ଧଳା ରଙ୍ଗର ବିସ୍ତୃତ ଅଞ୍ଚଳ ଦେଖ, ଯାହା ଅଧିକାଂଶ ବରଫ ଅଟେ। ହେଲା, ଧଳା ରଙ୍ଗର ଯେଉଁଟା ବେଶୀ ଦେଖାଯାଉଛି, ତ କ'ଣ କୁହାଯାଏ ପିଲାମାନେ? ସେଟା ବରଫ ବୋଲି କୁହାଯାଏ। ହେଲେ 1983 ମସିହାରେ ଭାରତ ସେଠାରେ ନିଜର ପ୍ରଥମ ବୈଜ୍ଞାନିକ ଗବେଷଣା କେନ୍ଦ୍ର ବେସ୍ ଷ୍ଟେସନ ପ୍ରତିଷ୍ଠା କରିଥିଲା, ଯାହାର ନାମ ଥିଲା ଦକ୍ଷିଣ ଗଙ୍ଗୋତ୍ରୀ। ହେଲା ପିଲାମାନେ, ଯେ 1983 ମସିହାରେ ଭାରତ ପ୍ରଥମ ବୈଜ୍ଞାନିକ ଗବେଷଣା କରିଥିଲା, ପ୍ରଥମ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଥିଲା, ଯାହାର ନାମ କ'ଣ ଥିଲା? ଦକ୍ଷିଣ ଗଙ୍ଗୋତ୍ରୀ ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଆଉ ଦୁଇଟି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଭାରତୀୟ ବୈଜ୍ଞାନିକଙ୍କ ପ୍ରାୟ 40ଟି ଟିମ୍ ଏହି ଦୁର୍ଗମ ଅଞ୍ଚଳରେ ବିଶେଷ କରି ଜଳବାୟୁ ଓ ପରିବେଶର ବିକାଶ ଉପରେ ଗବେଷଣା କରିଛନ୍ତି। ତାପରେ ବୈଜ୍ଞାନିକମାନେ ରହୁଥିବା ସ୍ଥାନରେ ଏକ ପାଠାଗାର ଏବଂ ଡାକଘର ମଧ୍ୟ ରହିଛି। ତାପରେ ପଢ଼ିବା ମହାସାଗର ଓ ଜୀବନ।
ହେଲେ ମହାସାଗର ଓ ମହାଦେଶ ପରିବେଶର ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏହା ଆମ ଜୀବନର ଅଧିକାଂଶ ଦିଗକୁ ପ୍ରଭାବିତ କରିଥାଏ, ଯଦିଓ ଆମେ ଏହାକୁ ଧ୍ୟାନ ଦେଇନଥାଉ। ସାଧାରଣତଃ ସମୁଦ୍ର ଯୋଗୁଁ ସ୍ଥଳଭାଗରେ ବର୍ଷା ହୋଇଥାଏ। ପିଲାମାନେ, ସମୁଦ୍ର ଥିବା ଯୋଗୁଁ ସ୍ଥଳଭାଗରେ କ'ଣ ହୋଇଥାଏ? ବର୍ଷା ହୋଇଥାଏ। ଏହା ପୃଥିବୀର ଜଳଚକ୍ର ଏକ ଅଂଶ। ତାହେଲେ ପୃଥିବୀର ଜଳଚକ୍ର ଗୋଟେ ଅଂଶ କେନ୍ଟା ହେବା? ସମୁଦ୍ର ଯୋଗୁଁ ସ୍ଥଳଭାଗରେ କ'ଣ ହୋଇଥାଏ? ବର୍ଷା ହୋଇଥାଏ। ଏହାର ପୃଥିବୀର ଜଳଚକ୍ର ଏକ ଅଂଶ, ଯାହାକୁ ତୁମେ ବିଜ୍ଞାନରେ ଅଧିକ ଅଧ୍ୟୟନ କରିବ। ଉଦାହରଣ ସ୍ୱରୂପ, ଯଦି ସମୁଦ୍ର ନଥାନ୍ତା, ତେବେ ପୃଥିବୀ ଏକ ମରୁଭୂମିରେ ପରିଣତ ହୋଇଥାନ୍ତା। ପିଲାମାନେ, ସମୁଦ୍ର ନଥିଲେ କ'ଣ ହୋଇଥାନ୍ତା? ପୃଥିବୀ ଏକ ମରୁଭୂମିରେ ତିଆରି ହେଇଯାଇଥାନ୍ତା। ଏହା ବ୍ୟତୀତ ପୃଥିବୀର ଅଧାରୁ ଅଧିକ ଅମ୍ଳଜାନ ସମୁଦ୍ରର ଉଦ୍ଭିଦ ଦ୍ୱାରା ଉତ୍ପନ୍ନ ହୋଇଥାଏ। ପିଲାମାନେ, ପୃଥିବୀର ଅଧାରୁ ଅଧିକ ଅମ୍ଳଜାନ କେଉଁଠାରେ ଅଛି? ସମୁଦ୍ରର ଉଦ୍ଭିଦ ଦ୍ୱାରା ଉତ୍ପନ୍ନ ହୋଇଥାଏ, ଯେଉଁଥିପାଇଁ ସେମାନଙ୍କୁ ଗ୍ରହର ଫୁସଫୁସ କୁହାଯାଏ। ବୁଝିପାରିଲ? ତେଣୁ ଜଳବାୟୁକୁ ନିୟନ୍ତ୍ରଣ କରିବା ଏବଂ ପୃଥିବୀରେ ଜୀବନକୁ ବଜାୟ ରଖିବାରେ ମହାସାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାହେଲେ ମହାସାଗର ମାନବ ସମାଜକୁ ଅନେକ ଉପାୟରେ ଗଭୀର ଭାବରେ ପ୍ରଭାବିତ କରିଛି। ତାହେଲେ ମହାସାଗର ମାନବ ସମାଜକୁ କ'ଣ କରୁଛି? ବହୁତ ଭାବରେ ପ୍ରଭାବିତ କରୁଛି। ଅତୀତ କାଳରୁ ଲୋକମାନେ ମହାସାଗର ଓ ସାଗରକୁ ବ୍ୟବହାର କରି ଅନ୍ୟ ଅଞ୍ଚଳକୁ ଗସ୍ତ କରିବା, ବାଣିଜ୍ୟ ବ୍ୟବସାୟ କରିବା, ସାମରିକ ଅଭିଯାନ ଚଳାଇବା ଏବଂ ମାଛ ଧରିବା ମାଧ୍ୟମରେ ଖାଦ୍ୟର ଉତ୍ସ ଭାବରେ ବ୍ୟବହାର କରିବା ଆଦି କରି ଆସୁଛନ୍ତି। ହେଲେ ମହାସାଗର ସମଗ୍ର ପୃଥିବୀର ଉପକୂଳବର୍ତ୍ତୀ ଲୋକଙ୍କ ସଂସ୍କୃତି ସହିତ ଜଡ଼ିତ। ତାହେଲେ ପିଲାମାନେ, ସମୁଦ୍ର ଥିବାରୁ, ମହାସାଗର ଥିବାରୁ ଲୋକମାନଙ୍କର କ'ଣ ସାହାଯ୍ୟ ହୋଇଥିଲା ଯେ ଅନ୍ୟ ଅଞ୍ଚଳକୁ ସେମାନେ ଯାଇପାରୁଥିଲେ, ବାଣିଜ୍ୟ ବ୍ୟବସାୟ କରିପାରୁଥିଲେ, ସାମରିକ ଅଭିଯାନ ଚଳାଇ ପାରୁଥିଲେ, ମାଛ ଧରିବା ମାଧ୍ୟମରେ ଖାଦ୍ୟର ଉତ୍ସ ମଧ୍ୟ ବ୍ୟବହାର କରିପାରୁଥିଲେ। ବୁଝିହେଲା? ତାହେଲେ ଅନେକ ସାଂସ୍କୃତିକ କିମ୍ବଦନ୍ତୀ ଓ କାହାଣୀ ଗୁଡ଼ିକରେ ମୁଖ୍ୟତଃ ସମୁଦ୍ର, ସମୁଦ୍ର ଦେବାଦେବୀ, ସମୁଦ୍ର ରାକ୍ଷସ ଏବଂ ସମୁଦ୍ରର ସମ୍ପର୍କିତ ଘଟଣା ତଥା ମହାସାଗର ଦ୍ୱାରା ସୃଷ୍ଟି ବିପଦ ଓ ଉପକାର ବିଷୟରେ ଅନେକ ତଥ୍ୟ ମିଳିଥାଏ। ତାହେଲେ ଏଠାରେ ଦିଆଗଲା ଯେ ଦୈନନ୍ଦିନ ଜୀବନରେ ମହାସାଗରର ପ୍ରମୁଖ ଭୂମିକାକୁ ମନେ ପକାଇବା ପାଇଁ ଜାତିସଂଘ ଜୁନ୍ 8କୁ ବିଶ୍ୱ ମହାସାଗର ଦିବସ ଭାବେ ଘୋଷଣା କରିଛନ୍ତି। ପିଲାମାନେ, ଏଇ ପଏଣ୍ଟଟାକୁ ମନେ ରଖିବ, ହେଲା, ଯେ ଜାତିସଂଘ ଜୁନ୍ 8କୁ ବିଶ୍ୱ ମହାସାଗର ଦିବସ ଭାବେ ଘୋଷଣା କରିଛନ୍ତି। ହେଲା, କେବେ? ଜାତିସଂଘ ଜୁନ୍ 8କୁ ବିଶ୍ୱ ମହାସାଗର ଦିବସ ଭାବେ ଘୋଷଣା କରିଛନ୍ତି। ଏହା ଆମ ଗ୍ରହର ଫୁସଫୁସ ଅଟେ। ବୁଝିହେଲା? ଏହା ଆମ ଗ୍ରହର ଫୁସ। ଆମ ଗ୍ରହ ନା କାଣା? ପୃଥିବୀ। ବୁଝିହେଲା? ଖାଦ୍ୟ ଓ ଔଷଧର ଏହା ଏକ ପ୍ରମୁଖ ଉତ୍ସ ଏବଂ ଜୈବମଣ୍ଡଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ କାର୍ଯ୍ୟ କରେ। ମନୁଷ୍ୟର ବହୁମୁଖୀ କାର୍ଯ୍ୟକଳାପ ଦ୍ୱାରା ସମଗ୍ର ସରି ସାଗର ଓ ମହାସାଗର ପ୍ରଦୂଷିତ ହୁଏ। ପିଲାମାନେ, ଯେ ମନୁଷ୍ୟର ବହୁମୁଖୀ କାର୍ଯ୍ୟକଳାପ ଦ୍ୱାରା ଆମ ସାଗର ଆଉ ମହାସାଗର କ'ଣ ହେଉଛି? ଦୂଷିତ ହେଉଛି। ତାହେଲେ ଆମେ ପ୍ରତିବର୍ଷ ଅନେକ ନିୟୁତ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସମୁଦ୍ରକୁ ଫିଙ୍ଗିଥାଉ, ଯାହା ସାମୁଦ୍ରିକ ଜୀବନକୁ ଦୂଷିତ କରିବା ସହିତ ବିପଦରେ ପକାଇଥାଏ। ସମୁଦ୍ରର ଆହୁରି ଅନେକ ରୂପ ରହିଛି, ଯାହାଫଳରେ ସାମୁଦ୍ରିକ ପରିବେଶ ପ୍ରତି ବିପଦ ସୃଷ୍ଟି ହୋଇଛି। ଅତ୍ୟଧିକ ମାଛ ଧରିବା ସାମୁଦ୍ରିକ ଜୀବନ ହ୍ରାସର ଅନ୍ୟ ଏକ କାରଣ। ପୃଥିବୀ ଓ ମାନବ ଜାତିର ଭବିଷ୍ୟତ ପାଇଁ ସମୁଦ୍ରର ସୁରକ୍ଷା କରିବା ଆମର ସାମୂହିକ ଦାୟିତ୍ୱ। ତାହେଲେ ପିଲାମାନେ, ଦ୍ୱିତୀୟ ଅଧ୍ୟାୟ ସରିଗଲା। ପୁଣି ପଢ଼ିବା ଆମେ ତୃତୀୟ ଅଧ୍ୟାୟ। ହେଲା, ରହୁଛି। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବା।